ଋତୁରାଜ ଗତକାଲି ନଭେମ୍ବର 28 ତାରିଖରେ ଉତ୍ତରପ୍ରଦେଶ ବିପକ୍ଷରେ ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଦ୍ରୁତ ଶତକ କରି ଇତିହାସ ରଚିଛନ୍ତି। ମହାରାଷ୍ଟ୍ରର ଅଧିନାୟକତ୍ୱ କରିଥିବା ଗାଏକ୍ୱାଡ଼ 159 ବଲରେ 10ଟି ଚୌକା ଏବଂ 16ଟି ଛକା ମାରି ପରାଜୟ ହୋଇ 220 ରନ୍ ସ୍କୋର କରିଛନ୍ତି। ଏହି ଡବଲ ଶତକରେ ଗାଏକ୍ୱାଡ଼ ଗୋଟିଏ ଓଭରରେ ସାତଟି ଛକା ମାରିଛନ୍ତି ଏବଂ ସେ କୌଣସି ବି ଫର୍ମାଟରେ ଏପରି କରିଥିବା ପ୍ରଥମ କ୍ରିକେଟର ହୋଇପାରିଛନ୍ତି। ଶିବସେନାଙ୍କ ଦ୍ୱାରା ହୋଇଥିବା 50ତମ ଇନିଂସରେ ଗାଏକ୍ୱାଡ଼ ସାତଟି ଛକା ମାରି ନିଜର ରୁଦ୍ର ରୂପ ଦେଖାଇଥିଲେ। ପ୍ରଥମ ଚାରୋଟି ବଲରେ ଗାଏକ୍ୱାଡ଼ ଚାରୋଟି ଛକା ମାରିଥିଲେ। ହେଲେ ପଞ୍ଚମ ବଲଟି ନୋ ବଲ୍ ଥିଲା। ସେ ପଞ୍ଚମ ବଲରେ ମଧ୍ୟ ସେ ଗୋଟିଏ ଛକା ମାରିଥିଲେ। ଏହାପରେ ସେ ପାଇଥିବା ଏକ ଫ୍ରି ହିଟ୍ ଉପରେ ଷଷ୍ଠ ଛକା ମାରିଥିଲେ। ଶେଷ ବଲକୁ ମଧ୍ୟ ଗାଏକ୍ୱାଡ଼ ଛକା ମାରି ବାଉଣ୍ଡ୍ରି ପାର କରିଥିଲେ। ସେ ନିଜ ଓଭରରେ 43 ରନ୍ ବ୍ୟୟ କରିଥିଲେ। ଏହା କୌଣସି ବୋଲର ଦ୍ୱାରା ଦିଆଯାଇଥିବା ଓଭରର ସର୍ବାଧିକ ରନ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଓଭରର ସାତଟି ଛକା ମାରି ଋତୁରାଜ ଇତିହାସ ରଚିଛନ୍ତି ଆଉ ଏବେ ସମସ୍ତଙ୍କ ସ୍ଥାନରେ ପ୍ରଶଂସା ପାଉଛନ୍ତି। ତାଙ୍କର ଜବରଦସ୍ତ ବ୍ୟାଟିଂ ଦେଖି ଅନେକ ବଡ଼ ବଡ଼ ଫେଡେରାଲ ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଋତୁରାଜ ଗାଏକ୍ୱାଡ଼ଙ୍କର ବ୍ୟାଟିଂ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।